ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, କେବେ କେମିତି ଘରୁ ବାହାରିବା ବେଳେ ହେଉ ବା ଅନ୍ୟ ସମୟରେ ହେଉ, କଳା ବିଲେଇଟିଏକୁ ଦେଖିଦେଲେ ଆମେ ଡରି ଯାଇଥାଉ। ତେଣୁ ମନରେ ଆମର ପ୍ରଶ୍ନ ଉଠେ ଯେ କଳା ବିଲେଇ ଦେଖିଲେ ଭଲ ନା ଖରାପ, ଶୁଭ ନା ଅଶୁଭ? ହଁ ବନ୍ଧୁଗଣ, ଏ ଭିଡିଓରେ ମୁଁ କହିବି ଆପଣଙ୍କୁ କଳା ବିଲେଇ ଦେଖିଲେ ଶୁଭ ନା ଅଶୁଭ, ଭଲ ନା ଖରାପ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟାଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା କଳା ବିଲେଇ ଦେଖିବା ଭଲ ନା ଖରାପ, ଶୁଭ ନା ଅଶୁଭ। ସାଧାରଣତଃ କଳା ବିଲେଇକୁ ଅନେକ ଅଶୁଭ ବା ଖରାପ ବୋଲି ବିବେଚନା କରିଥାନ୍ତି। ଏହା ଯେଉଁଦିନ ନଜରରେ ଆସେ, ସେହି ଦିନଟି ଖରାପ ହେବା ବୋଲି ବିଶ୍ୱାସ ମଧ୍ୟ କରାଯାଇଥାଏ। ମାତ୍ର ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଏବଂ ଅନେକ ଜ୍ୟୋତିଷଙ୍କ ମତରେ କଳା ବିଲେଇଟିଏ ଯଦି କେବେ ବାମରୁ ଡାହାଣକୁ ଅତିକ୍ରମ କରୁଥିବାର ନଜରକୁ ଆସିଥାଏ, ତେବେ ତାହା ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏତଦ୍ ବ୍ୟତୀତ କଳା ବିଲେଇ କୌଣସି ସ୍ଥାନରେ ପଳାୟନ କରୁଥିବାର ନଜରକୁ ଆସିଲେ ତାହା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ବନ୍ଧୁଗଣ, କଳା ବିଲେଇକୁ ସ୍ୱପ୍ନରେ ଦେଖିବା ଏକ ଭଲ ସଂକେତ ଭାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ ଭବିଷ୍ୟତରେ ଆପଣଙ୍କ ଜୀବନରେ ଯେ ଏକ ବଡ଼ ଆର୍ଥିକ କ୍ଷତି ବା ସମସ୍ୟା ଆସିପାରେ, ଏହାର ଆଗୁଆ ସତର୍କ ସୂଚନା ଭାବରେ ଏଥିରୁ ବୁଝି ହୋଇଯାଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ସମୟରେ ଆପଣ ଯଦି ଏକ କଳା ବିଲେଇ ଦେଖନ୍ତି, ତେବେ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର କେହି ଜଣେ ଅତିଥି ପହଞ୍ଚିବାର ସୂଚନା ଏଥିରୁ ବୁଝା ପଡ଼ିଯାଇଥାଏ। ଏବଂ ଆଉ ବି ଗୋଟିଏ କଥା ମନେ ରଖନ୍ତୁ ଯେ କୌଣସି ସମୟରେ କଳା ବିଲେଇ ଘରକୁ ପଶି ଆସି ଛୁଆ ଜନ୍ମ କରିବାକୁ ବାସ୍ତୁଶାସ୍ତ୍ରରେ ଏକ ଶୁଭଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଏହାଦ୍ୱାରା ଘରର ବାତାବରଣ ସୁଖପ୍ରଦ ଏବଂ ଶୁଭଙ୍କର ହୋଇଥାଏ। ମାତ୍ର ବନ୍ଧୁଗଣ, କେବେ କୌଣସି ସମୟରେ ଯଦି କଳା ବିଲେଇମାନେ ଝଗଡ଼ା କରୁଥିବାର ନଜରରେ ପଡ଼ିଥାଏ, ତେବେ ତାହାକୁ ବାସ୍ତୁଶାସ୍ତ୍ରରେ ଘରୋଇ ସମସ୍ୟା ଆସିବାର ଆଗୁଆ ସୂଚନା ଭାବରେ ମନାଯାଇଥାଏ। ଭିଡିଓକୁ ଲାଇକ୍ ଓ ସେୟାର କରିବା ସହିତ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।